ମହିଳା ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାକଶାଳା ବଗିଚା କିଟ୍। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକର 12 ଗୋଟି ପଞ୍ଚାୟତରେ ଆଜିଠାରୁ ଆରମ୍ଭ ହୋଇଛି ଉଦ୍ୟାନ ବିଭାଗ ଦ୍ୱାରା ମହିଳା ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାକଶାଳା ବଗିଚା ପନିପରିବା ବିହନ କିଟ୍। ଆଜି ପ୍ରଥମ ଦିନରେ ପରୀକ୍ଷିତ 12 ତାରିଖରେ ଗୋଗୁପାଡ଼ୁ ଗୁଲଣ୍ଠି, 13ରେ ସୁଣ୍ଡି ଧାମୁଣି ଗୋସେଇଁ ଗୁଳୁମୁଣ୍ଡା, 14ରେ ପେଣକାମ କୁଜେନ୍ଦ୍ରୀ, 15ରେ ନିଲାମଗୁଡ଼ା ବୁଧିଙ୍ଗ, 16ରେ ଗୁଳୁମୁଣ୍ଡା ଓ 17 ତାରିଖରେ ବିଭିନ୍ନ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ 1600 ପନିପରିବା ବିହନ କିଟ୍ ବଣ୍ଟନ କରାଯିବ। କରୋନା ମହାମାରୀରେ ଚାଷୀ, ବିଶେଷ କରି ମହିଳା ଚାଷୀଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଥିବାରୁ ପାକଶାଳା ବିହନ କିଟ୍ କିଛି ମାତ୍ରାରେ ଜୀବନଶୈଳୀକୁ ପ୍ରଭାବିତ କରିବାରେ ଆଶା ରଖିଛି ଉଦ୍ୟାନ ବିଭାଗ। ବ୍ଲକ ସାରା ବୁଲି ବୁଲି କାର୍ଯ୍ୟକ୍ରମ ଆଗେଇ ନେବାକୁ ଥିବାବେଳେ ଆଜି ପରୀକ୍ଷିତ ପଞ୍ଚାୟତ କାର୍ଯ୍ୟାଳୟରେ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗି, ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି, ସହକାରୀ ଉଦ୍ୟାନ ଅଧିକାରୀ ଏମ୍ ସୁଚିତ୍ରା, କ୍ଷେତ୍ର କର୍ମଚାରୀ ଅକ୍ଷୟ ପଣ୍ଡା, ଆନନ୍ଦ ପାତ୍ର ଓ ନିରୁପମା ବାଉରୀ ଯୋଗ ଦେଇଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।